ରାଜ୍ୟରେ ପୁଣି 12,000 ଡେଇଁଲା ଦୈନିକ କରୋନା ସଂକ୍ରମଣ। ଉଭୟ ସଂକ୍ରମଣ ଓ ମୃତ୍ୟୁ ସଂଖ୍ୟା ନୂଆ ରେକର୍ଡ କରିଛି। ଦିନକରେ 12,523 ନୂଆ ପଜିଟିଭ୍ ସାମ୍ନାକୁ ଆସିଥିବା ବେଳେ 24 ଘଣ୍ଟାରେ ସର୍ବାଧିକ 27 ଜୀବନ ନେଇଛି ମହାମାରୀ। ଟେଷ୍ଟିଂ ବଢ଼ୁଥିବାରୁ ରାଜ୍ୟରେ ପଜିଟିଭ୍ ସଂଖ୍ୟା ବଢ଼ୁଛି। ସେହିଭଳି ଗୁରୁତର ରୋଗୀଙ୍କ ସଂଖ୍ୟା ଅଧିକ ଯୋଗୁଁ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି। ରାଜ୍ୟରେ 80% ଆଇସିୟୁ, 50%ରୁ ଅଧିକ ଭେଣ୍ଟିଲେଟରରେ ରୋଗୀ ଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେବେ ମେ ଶେଷ ବେଳକୁ ରାଜ୍ୟରେ ସଂକ୍ରମଣ କମିବ ବୋଲି ଆଶା କରାଯାଉଛି।
ରାଜ୍ୟରେ କରୋନାର ନୂଆ ରେକର୍ଡ। ପୁଣି 12,000 ଡେଇଁଲା ଦୈନିକ ସଂକ୍ରମଣ। ଏଥିସହ ସର୍ବକାଳୀନ ରେକର୍ଡ କରିଛି କରୋନା ମୃତ୍ୟୁ। 24 ଘଣ୍ଟାରେ 12,523 ନୂଆ ପଜିଟିଭ୍ ସାମ୍ନାକୁ ଆସିଥିବା ବେଳେ ଆହୁରି 27 ଜୀବନ ନେଇଛି ମହାମାରୀ। ତେବେ ଟେଷ୍ଟିଂ ବଢ଼ୁଥିବାରୁ ସଂକ୍ରମଣ ସଂଖ୍ୟା ବଢ଼ୁଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେଭଳି ଗୁରୁତର ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ରାଜ୍ୟର 80% ଆଇସିୟୁରେ ରୋଗୀ ଅଛନ୍ତି। 50%ରୁ ଅଧିକ ଭେଣ୍ଟିଲେଟରରେ କରୋନା ଆକ୍ରାନ୍ତଙ୍କର ଚିକିତ୍ସା କରାଯାଉଛି। ବହୁତ ଗୁରୁତର ଲୋକେ ଏବେ ମେଡିକାଲରେ ଅଛନ୍ତି। ସେ ଦୃଷ୍ଟିରୁ ମୃତ୍ୟୁ ସଂଖ୍ୟା ଏବେ ଟିକିଏ ବଢ଼ିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଯେହେତୁ ଭ୍ୟାକ୍ସିନ୍ ନଥିଲା, ତେଣୁ ଡେଥ୍ ରେଟ୍ ବଢ଼ୁଛି। ଯେତେ ଶୀଘ୍ର ଆମେ ଭ୍ୟାକ୍ସିନେସନ୍ ସାରିବା, ସେ ଅନୁପାତରେ ମୃତ୍ୟୁ ହାର କମିବ ବୋଲି ସେ କହିଛନ୍ତି।
ଆମର 80% ICU fill up ହେଇଛି, ଆପଣଙ୍କର 50%ରୁ ଉପରକୁ ଭେଣ୍ଟିଲେଟର ଫିଲ୍ଅପ୍ ଅଛି। ତେଣୁ ସିରିୟସ୍ ଲୋକ ଅଛନ୍ତି, ତେଣୁ ପ୍ରୋପୋର୍ସନେଟ୍ ଡେଥ୍ ତ ହେବ। କିନ୍ତୁ ଆମେ at the end of the day case ଫାଟାଲିଟିଟାକୁ ଗୋଟେ 15 ଦିନ 20 ଦିନ ଦେଖିଲେ ଫାଟାଲିଟିଟା କେତେ ବଢ଼ୁଛି ସେଟା ଜାଣିପାରିବେ। ଆପଣ ଦେଖନ୍ତୁ, ଯେତିକି ପେସେଣ୍ଟ ଭର୍ତ୍ତି ହେଇଛନ୍ତି ସେମାନଙ୍କର କିଛି ଗୋଟେ ଆଉଟକମ୍ ହେବ, ଭଲ ହେବେ, ନହେଲେ କିଛି ମର୍ବିଡିଟି ବଢ଼ିବ ବା ମୋର୍ଟାଲିଟି ବଢ଼ିବ। ତେଣୁ ଯେତେ ପର୍ଯ୍ୟନ୍ତ ସେଇ ନମ୍ବରଟା କମିନି, ଏଇ ନମ୍ବରରେ ଆମର ପ୍ରପୋର୍ସନଟା ରହିବ।
ଆବଶ୍ୟକତାକୁ ଦେଖି ହସ୍ପିଟାଲଗୁଡ଼ିକରେ ଆଇସିୟୁ ସଂଖ୍ୟା ବଢ଼ାଇବାକୁ ପଦକ୍ଷେପ ନେଇଛନ୍ତି ସରକାର। ସେଭଳି ଏବେ ସୁଦ୍ଧା ରାଜ୍ୟରେ 10 ଜଣ ବ୍ଲାକ୍ ଫଙ୍ଗସ୍ ସନ୍ଦିଗ୍ଧ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଚିକିତ୍ସା ଚାଲିଛି। ତେବେ ବ୍ଲାକ୍ ଫଙ୍ଗସ୍ କିମ୍ବା ହ୍ୱାଇଟ୍ ଫଙ୍ଗସ୍ ରୋଗ ପୂର୍ବରୁ ରହିଥିଲା। ମ୍ୟାଲେରିଆ, ଯକ୍ଷ୍ମା ଭଳି ବ୍ଲାକ୍ ଫଙ୍ଗସ୍କୁ କେବଳ ନୋଟିଫାଏଡ୍ ଡିଜିଜ୍ ବୋଲି ଘୋଷଣା କରାଯାଇଛି। ସମସ୍ତ ନୋଟିଫାଏଡ୍ ଡିଜିଜ୍ ମହାମାରୀ ନୁହେଁ। ଏହାକୁ ନେଇ ଲୋକମାନେ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
All notifiable diseases are not pandemic. TB is a notifiable disease, pandemic ନୁହଁ। ଆପଣ malaria is a notifiable disease, pandemic ନୁହଁ। 10 ଭିତରେ ସସ୍ପେକ୍ଟେଡ୍ ଲୋକମାନେ ଥିଲେ। ହ୍ୱାଇଟ୍ ଫଙ୍ଗସ୍ ଥିଲା, ବ୍ଲାକ୍ ଫଙ୍ଗସ୍ ବି ଆଗରୁ ଥିଲା। ଆମର ମୋଟେ ପ୍ୟାନିକ୍ ହେବାର ନାହିଁ। ବ୍ଲାକ୍ ଫଙ୍ଗସ୍ ବଢ଼ୁଛି କାହିଁକିନା ଇମ୍ୟୁନିଟି କମୁଛି, ଡାଇବେଟିସ୍ ଅଛି, ଇମ୍ୟୁନୋ ସପ୍ରେସନ୍ ଥେରାପିରେ ଯେଉଁ ଲୋକମାନେ ଅଛନ୍ତି ସେଇ ହିଷ୍ଟ୍ରିର ଲୋକମାନଙ୍କୁ ଏଇଟା ହେଉଛି। ତେଣୁ ଆମର ପ୍ୟାନିକ୍ ହେବାର ନାହିଁ ହ୍ୱାଇଟ୍ ଫଙ୍ଗସ୍ ସବୁ।
ଦୀର୍ଘ ସମୟ ଧରି ଦୈନିକ ସଂକ୍ରମଣ ତାଲିକାରେ ଟପ୍ରେ ରହୁଛି ଖୋର୍ଦ୍ଧା ଜିଲ୍ଲା। 24 ଘଣ୍ଟାରେ ଜିଲ୍ଲାରେ 1842 ଜଣଙ୍କର ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି। ତେବେ ଜିଲ୍ଲାରୁ ବାହାରୁଥିବା ପଜିଟିଭଙ୍କ ମଧ୍ୟରୁ ଅଧିକାଂଶ ପଜିଟିଭ୍ ରାଜଧାନୀ ଭୁବନେଶ୍ୱରରୁ ଚିହ୍ନଟ ହେଉଛନ୍ତି। ଝାରପଡ଼ା ଜେଲ୍ରେ 195 ଟେଷ୍ଟରୁ 97 ପଜିଟିଭ୍ ଆସିବା ପରେ ସ୍ଥିତି ଅଣାୟତ୍ତ ହୋଇଛି। ଜେଲ୍ରେ ଏତେ ସଂଖ୍ୟକ କଏଦୀ କିଭଳି ଆକ୍ରାନ୍ତ ହେଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ଏବେ ଜେଲ୍ରେ 700ରୁ ଅଧିକ କଏଦୀ ଅଛନ୍ତି। ସେଭଳି ଅନୁଗୁଳ ଜେଲ୍ରୁ 25 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜେଲ୍ରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ଜେଲ୍ ବିଭାଗର ଚିନ୍ତା ମଧ୍ୟ ବଢ଼ିଛି।
ଭୁବନେଶ୍ୱର ଝାରପଡ଼ା ଜେଲରେ ମଧ୍ୟ ସେମିତି ଲକ୍ଷଣ ଥିବା ଆଜି 195 ଲୋକଙ୍କର ଆଜି ସ୍ପେଶାଲ କୋଭିଡ ଟେଷ୍ଟ କରାଯାଇଥିଲା ବିଏମ୍ସି ତରଫରୁ। ବିଏମ୍ସିଙ୍କର ଟିମ୍ଙ୍କ ରିପୋର୍ଟଟା ଆମେ ଗତକାଲି ପାଇଲୁ। ସେଥିରେ ଆମେ ପାଇଲୁ ଯେ 96 ଜଣ ଅନ୍ତେବାସୀ ବା ପ୍ରିଜନର୍ସଙ୍କର କୋଭିଡ ପଜିଟିଭ ରିପୋର୍ଟ ଆସିଛି।
Bureau report, News 7।